ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆରେ ଆମେ ଅନେକ ଦେଶ ସମ୍ପର୍କରେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଅନ୍ତରାଷ୍ଟ୍ରୀୟ ଖବର ପ୍ରସାରିତ କରିଛୁ। କିନ୍ତୁ ଅତି ଦୁଃଖର ସହ ଏବେ ଏମିତି ଏକ ଦେଶ ସମ୍ପର୍କରେ ଆମେ ଆଲୋଚନା କରିବାକୁ ଯାଉଛୁ, ଯେଉଁ ଦେଶକୁ ସିଧାସଳଖ କୁହାଯାଇପାରେ ଏକ ଆଶଙ୍କାଗ୍ରସ୍ତ, ଏକ ଭୟଗ୍ରସ୍ତ ରାଷ୍ଟ୍ର, ଯାହାକୁ ଆମେ ପାକିସ୍ତାନ ବୋଲି ଜାଣିଛେ। ଏମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯାହା ନିଶ୍ଚିତ ମାତ୍ରାରେ ଚିନ୍ତାଜନକ ଭାରତ ପାଇଁ ବି, ପାକିସ୍ତାନ ପାଇଁ ବି। ପାକିସ୍ତାନ ସରକାର ସମ୍ପ୍ରତି ବିଭିନ୍ନ ପ୍ରକାରର ବିଶ୍ୱବିଦ୍ୟାଳୟରେ, ଯାହା ପାକିସ୍ତାନରେ ଅବସ୍ଥିତ, ଏହି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ହୋଲି ଉତ୍ସବକୁ ସିଧାସଳଖ ବ୍ୟାନ୍ କରିଛନ୍ତି ବା ହୋଲି ଉତ୍ସବ ପାଳନରେ ରୋକ ଲଗାଇବା, ସରକାରୀ ସ୍ତରରେ ରୋକ ଲଗାଇବାର ପ୍ରୟାସ କରିଛନ୍ତି ଏବଂ ଏ ସମ୍ବନ୍ଧୀୟ ସୂଚନା ମଧ୍ୟ ଜାରି କରିଛନ୍ତି। ଯେତେବେଳେ ଏ ଖବର ପ୍ରସାରିତ ହେଲା, ପ୍ରାୟ ଅଧିକାଂଶ ପାକିସ୍ତାନୀ ଏହି କଥାକୁ ସମର୍ଥନ କରିଥିବା ବେଳେ କିଛି ୟୁଟ୍ୟୁବର ଏହାକୁ ବିରୋଧ କରିଛନ୍ତି। ସେମାନେ କହିବା କଥା ହେଉଛି, ଧୀରେ ଧୀରେ ପାକିସ୍ତାନ ପ୍ରସ୍ତର ଯୁଗ ବା ଷ୍ଟୋନ୍ ଏଜ୍କୁ ଫେରିବାରେ ଲାଗିଛି। ସମ୍ଭବତଃ ଏହି ହୋଲି ଉତ୍ସବକୁ ବ୍ୟାନ୍ କରିବା ପଛରେ ଯେଉଁ ମୁଖ୍ୟ କାରଣଟି ରହିଛି କି ସରକାର ଏବେ ଚିନ୍ତା କରୁଛନ୍ତି କି ଏକ ଇରୋଜନ ଦେଖିବାକୁ ମିଳିଛି। ଇରୋଜନ ଅର୍ଥାତ୍ ଧୀରେ ଧୀରେ ଯେକୌଣସି ଏକ ଧାରା କମିବାରେ ଲାଗିଛି। କୌଣସି ନା କୌଣସି ବାଟରେ ସରକାର ଏବେ ଚିନ୍ତା କରିଛନ୍ତି କି ପାକିସ୍ତାନରେ ଯେଉଁ ମୁସଲିମ ସମ୍ପ୍ରଦାୟ ରହିଛନ୍ତି, ଏମାନଙ୍କର ଯେଉଁ ଧର୍ମ ରହିଛି, ଏହି ଧର୍ମର ଗତିରେ ଧୀରେ ଧୀରେ ହ୍ରାସ ହେବା ଦେଖାଦେଇଛି ଏବଂ ଏହାକୁ ବଞ୍ଚାଇବାକୁ ହେଲେ ଭାରତ ଭଳି ହିନ୍ଦୁ ରାଷ୍ଟ୍ରର କିଛି ଉତ୍ସବକୁ ପାକିସ୍ତାନରେ ବ୍ୟାନ୍ ଲଗାଇବାର ଆବଶ୍ୟକତା ରହିଛି। ସମ୍ଭବତଃ ଏହି ଚିନ୍ତାଧାରାରେ ବିଭିନ୍ନ ୟୁନିଭର୍ସିଟିରେ ହୋଲି ଉତ୍ସବ ପାଳନକୁ ପାକିସ୍ତାନ ସରକାର ଏବେ ବନ୍ଦ କରିବାରେ ଯେଉଁ ସୂଚନା ଜାରି କରିଛନ୍ତି, ଏ ନେଇ ପାକିସ୍ତାନରେ ଏକ ମିଶ୍ରିତ ପ୍ରତିକ୍ରିୟା ଦେଖାଦେଇଛି। ଦେଖନ୍ତୁ, ପାକିସ୍ତାନର ଯେଉଁ ସିନ୍ଧ ପ୍ରଦେଶରେ ଏଥିରେ ହୋଲି ଉତ୍ସବକୁ ଜବରଦସ୍ତ ମାତ୍ରାରେ ପାଳନ କରାଯାଏ। କିନ୍ତୁ ଇସଲାମାବାଦ କଥା ଯଦି ଦେଖିବା, ତାହେଲେ ସମ୍ଭବତଃ ସିନ୍ଧ ପ୍ରଦେଶରେ ପାଳନ ହେଉଥିବା ଅନେକ ଗୁଡ଼ିଏ ଉତ୍ସବକୁ ଏଠାରେ ପାଳନ କରାଯାଏ ନାହିଁ। କୌଣସି ସିନ୍ଧି ସଂସ୍କୃତିକୁ ଏଠାରେ ସହଜରେ ଗ୍ରହଣ କରାଯାଏ ନାହିଁ। ଗୋଟିଏ ଭୂଖଣ୍ଡ ଭିତରେ ଥିବା ଦୁଇଟି ଅଞ୍ଚଳର ସଂସ୍କୃତିର ଆଦାନ ପ୍ରଦାନ ଯେଉଁଠି ହେଇପାରୁନାହିଁ, ସେଠି ଭାରତ ଭଳି ରାଷ୍ଟ୍ରରେ ବହୁ ସମାରୋହରେ ପାଳନ କରାଯାଉଥିବା ହୋଲି ପର୍ବକୁ ପାକିସ୍ତାନ ବା ସ୍ୱୀକାର କରିବ କିପରି? ଦ୍ୱିତୀୟ ପ୍ରସଙ୍ଗକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଏଇ ଘଟଣା ଆସିଲା କେମିତି? ସମ୍ଭବତଃ ଭାରତବର୍ଷରେ ଯଦି ଆମେ କେବେ ହୋଲି ଉତ୍ସବ ପାଳନ କରୁ, ତାହା ମାର୍ଚ୍ଚ ଏପ୍ରିଲ ମଧ୍ୟରେ ପାଳନ କରୁ। କିନ୍ତୁ ସମ୍ଭବତଃ ଜୁନ୍ ମାସରେ ପାକିସ୍ତାନରେ ଏଭଳି ହୋଲି ଉତ୍ସବକୁ ବ୍ୟାନ୍ କରିବା ନେଇ ଯେଉଁ ରଣନୀତି ଦେଖିବାକୁ ମିଳିଛି, ଏହି ଜୁନ୍ ମାସର ଘଟଣା ଏଇଥିପାଇଁ ସାମ୍ନାକୁ ଆସିଛି କି ପାକିସ୍ତାନରେ ଏକ ୟୁନିଭର୍ସିଟି ରହିଛି, ଯାହାକୁ କାଏଦେ ଆଜମ ୟୁନିଭର୍ସିଟି ବୋଲି କୁହାଯାଏ। ତେଣୁ ଜିନ୍ନାଙ୍କ ସ୍ମୃତିରେ ଏଠାରେ ଏକ ଜବରଦସ୍ତ ହୋଲି ଉତ୍ସବ ପାଳନ କରାଯାଇଥିଲା। ଏହା ପରେ ପରେ ସରକାର ରୀତିମତ ଏହି ହୋଲି ଉତ୍ସବକୁ ବ୍ୟାନ୍ କରିବା ପାଇଁ ସୂଚନା ଦେଇଛନ୍ତି ଏବଂ ସରକାରୀ ସ୍ତରରେ ଏହାକୁ ବ୍ୟାନ୍ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ଭାରତବର୍ଷରେ ଯଦି ଆମେ ଦେଖିବା, ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ ବା ଅନ୍ୟାନ୍ୟ ଯେକୌଣସି ଧର୍ମ ସମ୍ପ୍ରଦାୟର ବ୍ୟକ୍ତି ହୁଅନ୍ତୁ, ଏମାନେ ହୋଲି ଉତ୍ସବ ଖେଳନ୍ତି। କାରଣ ଏହା ଏମିତି ଏକ ଉଦ୍ଦାମତା, ଯେମିତିକି ଆପଣଙ୍କର ପିଲାଦିନ ମନେ ପଡ଼ିଲା ଭଳି ଅନେକ ଗୁଡ଼ିଏ ଖେଳକୁ ଏହା ସ୍ୱୀକାର କରିଥାଏ। ରଙ୍ଗରେ ପରସ୍ପରକୁ ଭିଜାଇବା, ରଙ୍ଗରେ ପରସ୍ପରକୁ ଘୋଡ଼ାଇବା, ରଙ୍ଗରେ ପରସ୍ପରକୁ ଟାହିଟାପରା କରିବା, ଥଟ୍ଟା କରିବା, ଆନନ୍ଦରେ ଆଲିଙ୍ଗନ କରିବା ଆଦି ଇତ୍ୟାଦି ହୋଲି ଉତ୍ସବର ଏକ ଭାଇଚାରାର ପର୍ବ ହିସାବରେ ହୋଲିକୁ ଗ୍ରହଣ କରାଯାଏ। ଏଥିରେ ଧର୍ମକୁ କୌଣସି ବାଟରେ ମିଶାଇ ଦିଆଯାଏ ନାହିଁ। ତେଣୁ ସବୁ ସମ୍ପ୍ରଦାୟର ଲୋକ ହୋଲି ଖେଳୁଥିବା ବେଳେ ପାକିସ୍ତାନ ସରକାରଙ୍କର ସମସ୍ୟା କେଉଁଠି, ତାହା ସମ୍ଭବତଃ ବୁଝିବାରେ ମୁସ୍କିଲ ଅନୁଭୂତ ହୁଏ। 1980 ମସିହା କଥା ଯଦି କହିବ, ତାହେଲେ ସେତେବେଳେ ତତ୍କାଳୀନ ପାକିସ୍ତାନର କ୍ରିକେଟ ଟିମ୍ ଯେତେବେଳେ ଭାରତ ଗସ୍ତରେ ଆସୁଥିଲା, ସେମାନେ ବି ହୋଲି ଉତ୍ସବରେ ସାମିଲ ହୋଇଥିଲେ। ଯେମିତିକି ପୂର୍ବତନ କ୍ରିକେଟିୟର ଜାଭେଦ ମିଆଁଦାଦ, ଯିଏ ସବୁବେଳେ ଭାରତ ବିରୁଦ୍ଧରେ ଆଲୋଚନା କରିଥାନ୍ତି, ସେ ମଧ୍ୟ ହୋଲି ଖେଳିଥିବା କଥା ପ୍ରକାଶ କରିଛନ୍ତି। ଯେତେବେଳେ ସେ ଭାରତ ଗସ୍ତରେ ଆସିଥିଲେ, ସେତେବେଳେ ସେ ହୋଲି ଉତ୍ସବରେ ଯୋଗଦାନ କରିଥିଲେ। ଏହା ତାଙ୍କୁ ବହୁତ ଆନନ୍ଦ ଦେଇଥିଲା। ଆଜି ଆମେ ୟୁରୋପର ଅଧିକାଂଶ ଦେଶ ଦେଖିବା, ରଷିଆ ଦେଖିବା, ରଷିଆରେ ମଧ୍ୟ ଧୁମଧାମରେ ହୋଲି ଉତ୍ସବ ଲୋକ ପାଳନ କରନ୍ତି। କିନ୍ତୁ ରଷିଆରେ ତ ହିନ୍ଦୁ ସମ୍ପ୍ରଦାୟର ସଂଖ୍ୟା କମ୍ ରହିଛି। କିନ୍ତୁ ଏଭଳି ସ୍ଥିତିରେ ପାକିସ୍ତାନରେ ହୋଲି ଉତ୍ସବକୁ ବନ୍ଦ କରିବାର ଯେଉଁ ସରକାର ଏବେ ଘଟଣା ଦେଖାଇଛନ୍ତି, ଏହା ନିଶ୍ଚିତ ମାତ୍ରାରେ ଭାରତରେ ପ୍ରତିକ୍ରିୟା ପ୍ରକାଶ ପାଇବ। ଏ ନେଇ ଆଶଙ୍କା ଜାହିର କରିଛନ୍ତି ପାକିସ୍ତାନର କିଛି ୟୁଟ୍ୟୁବର। ସେମାନେ ସରକାରକୁ ଚେତାଇ ଦେଇଛନ୍ତି କି ଆସନ୍ତାକାଲି ଯଦି କିଛି ମୁସଲିମ ସମ୍ପ୍ରଦାୟର ପର୍ବକୁ ନେଇ ଭାରତ ସରକାର କୌଣସି ନୀତି ନିଷ୍ପତ୍ତି ନିଅନ୍ତି, ଏହି ପର୍ବ ବିରୁଦ୍ଧରେ କୌଣସି ଲଗାମ ଲଗାନ୍ତି, କୌଣସି ବ୍ୟାନ୍ ଅର୍ଡର ଲଗାନ୍ତି, ତାହେଲେ ପାକିସ୍ତାନ କ'ଣ କରିବ? ଯେମିତି ପ୍ରତିକ୍ରିୟା ପାକିସ୍ତାନରେ ଦେଖାଦେବ, ଏହାର ଅନୁରୂପ ପ୍ରତିକ୍ରିୟା ଭାରତରେ ମଧ୍ୟ ଦେଖାଦେଇପାରେ। ସମ୍ପ୍ରତି ପଞ୍ଜାବ ୟୁନିଭର୍ସିଟିରେ କିଛି ଛାତ୍ର ହୋଲି ଉତ୍ସବ ପାଳନ କରିଥିଲେ ଏବଂ ଏମାନଙ୍କୁ କିଛି ପାକିସ୍ତାନୀ ଯୁବକ ମାରପିଟ ମଧ୍ୟ କରିଥିବାର ଅଭିଯୋଗ ଆସିଥିଲା। 15 ଜଣ ଛାତ୍ର ଗୁରୁତର ମାତ୍ରାରେ ଆହତ ହୋଇ ଡାକ୍ତରଖାନା ପର୍ଯ୍ୟନ୍ତ ଯାଇଥିଲେ ଏବଂ ଏହି ଘଟଣା ସବୁଆଡ଼େ ଚର୍ଚ୍ଚାର ବିଷୟ ମଧ୍ୟ ହୋଇଥିଲା। କିନ୍ତୁ ଏ ଦିଗରେ ପାକିସ୍ତାନ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ସମ୍ଭବତଃ ଏଭଳି ଘଟଣା ଯଦି ଭାରତରେ ଦେଖାଦିଏ, ଏହାକୁ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଉତ୍ଥାପନ କରିବ, ଦେଖ ଭାରତରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଭାରତୀୟମାନେ କେମିତି ଆକ୍ରମଣ କରୁଛନ୍ତି। କିନ୍ତୁ ଯେତେବେଳେ ନିଜ ଅଞ୍ଚଳରେ ଏଭଳି ଉତ୍ସବକୁ ବ୍ୟାନ କରି ଛାତ୍ରମାନଙ୍କୁ ହୋଲି ଖେଳୁଥିବା ଅବସ୍ଥାରେ ମାରପିଟ କରିବା ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାକିସ୍ତାନର ଏକ ଦୋମୁହାଁ ନୀତି ବୋଲି ଜଣାପଡ଼ିଛି। କେବଳ ଦୋମୁହାଁ ନୀତି ନୁହଁ, ନିଜ ସମ୍ପ୍ରଦାୟ, ନିଜ ଧର୍ମକୁ ଏବେ ହ୍ରାସ ହେଉଥିବାର ଅନୁଭବ କାହିଁକି ପାକିସ୍ତାନ କରୁଛି, ଏ ନେଇ ମଧ୍ୟ ଏକ ବିଶ୍ଳେଷଣ ପ୍ରସଙ୍ଗ ରହିଛି। ଏବଂ ଏହାର ପ୍ରତିକ୍ରିୟା ସ୍ୱରୂପ ଏବେ ପ୍ରତ୍ୟେକ ୟୁନିଭର୍ସିଟିରେ ସିଧାସଳଖ ହୋଲି ଉତ୍ସବକୁ ବ୍ୟାନ୍ କରିବା ପାଇଁ ପାକିସ୍ତାନ ସରକାର ଏ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏ ସମ୍ବନ୍ଧରେ ଭାରତ ସରକାରଙ୍କ ତରଫରୁ କୌଣସି ପ୍ରକାରର କିଛି ସୂଚନା ମଧ୍ୟ ଆସିନାହିଁ। କିନ୍ତୁ ଭାରତ ଯେ ଏହା ଉପରେ ନଜର ରଖିନାହିଁ, ଏକଥା ମଧ୍ୟ କହିହେବ ନାହିଁ। ତେଣୁ ଆଗକୁ ଚାଲି ଏ ସମ୍ବନ୍ଧରେ ଯଦି କୌଣସି ପ୍ରତିକ୍ରିୟା ବା ସୂଚନା ଆମ ଦେଶରୁ ଦେଖିବାକୁ ମିଳେ ବା ଏହି ଘଟଣା ସମ୍ପର୍କରେ ଆଗକୁ କୌଣସି ସୂଚନା ଆମେ ଜାଣିପାରୁ, ତାହେଲେ ନିଶ୍ଚିତ ମାତ୍ରାରେ ଆପଣମାନଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।